ରାଜ୍ୟସଭା ନିର୍ବାଚନ ପାଇଁ ଆଜି ହେବ ନାମାଙ୍କନ ଦାଖଲ। ନାମାଙ୍କନ ଭରିବେ ରାଜ୍ୟ ବିଜେପିର ଦୁଇ ପ୍ରାର୍ଥୀ ମନମୋହନ ସାମଲ ଏବଂ ସୁଜିତ କୁମାର। ବିଜେଡିରୁ ପ୍ରାର୍ଥୀପତ୍ର ଦାଖଲ କରିବେ ସଂତୃପ୍ତ ମିଶ୍ର। ବିଜେଡି ଓ କଂଗ୍ରେସର ମିଳିତ ପ୍ରାର୍ଥୀ ଭାବେ ଡାକ୍ତର ଦତ୍ତେଶ୍ୱର ହୋତା ମଧ୍ୟ ନାମାଙ୍କନ ଭରିବେ। ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିବେ ଦିଲ୍ଲୀପ ରାୟ। ବିଧାନସଭା ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ସମସ୍ତ ପ୍ରାର୍ଥୀ ନିଜ ନିଜର ନାମାଙ୍କନ ଦାଖଲ କରିବେ। ଓଡ଼ିଶାର 4 ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେଉଥିବା ବେଳେ 5 ଜଣ ପ୍ରାର୍ଥୀ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ବିଜେପିରୁ 2 ଏବଂ ବିଜେଡିରୁ ଜଣେ ପ୍ରାର୍ଥୀ ରାଜ୍ୟସଭା ଯିବା ନିଶ୍ଚିତ ଥିବା ବେଳେ ଚତୁର୍ଥ ଆସନ ପାଇଁ ଲଢ଼େଇ ହେବ। ବିଜେଡି ଓ କଂଗ୍ରେସର ମିଳିତ ପ୍ରାର୍ଥୀ ଡାକ୍ତର ଦତ୍ତେଶ୍ୱର ହୋତା ଏବଂ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ମଧ୍ୟରେ ମୁଖ୍ୟତଃ ଲଢ଼େଇ ହେବ, କାହିଁକିନା ଚତୁର୍ଥ ଆସନ ପାଇଁ ବିଜେଡି ଓ କଂଗ୍ରେସର ମିଳିତ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଥିଲେ ମଧ୍ୟ କ୍ରସ୍ ଭୋଟିଂର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଆଜି ନାମାଙ୍କନର ଶେଷ ତାରିଖ ରହୁଛି ମାର୍ଚ୍ଚ 16ରେ ରାଜ୍ୟସଭା ଭୋଟ। ରାଜ୍ୟସଭା ଆସନ ପାଇଁ ନାମାଙ୍କନ ଦାଖଲର ଶେଷ ଦିନରେ ସମସ୍ତ ପ୍ରାର୍ଥୀ ନାମାଙ୍କନ ଭରିବେ। ରାଜ୍ୟସଭା ଆସନ ପାଇଁ ନାଁ ଘୋଷଣା ସରିଥିବାରୁ ଆଜି ଶେଷ ଦିନ ହୋଇଥିବାରୁ ନାମାଙ୍କନ ଦାଖଲ କରିବେ ପ୍ରାର୍ଥୀ। ସେପଟେ ଦଳ ଏବଂ ପ୍ରାର୍ଥୀଙ୍କ ପକ୍ଷରୁ ଗୋଟିଏ ପଟେ ମଧ୍ୟ ସ୍ପଷ୍ଟ କରାଯାଇଛି ଯେ ଓଡ଼ିଶାର 4 ରାଜ୍ୟସଭା ଆସନ ପାଇଁ ଏଥର 5 ଜଣ ପ୍ରାର୍ଥୀ ନାମାଙ୍କନ ଭରିବାକୁ ଯାଉଛନ୍ତି। ରାଜ୍ୟସଭା 4 ଆସନ ପାଇଁ ଉଭୟ ଶାସକ ଦଳ ଏବଂ ବିରୋଧୀ ସେମାନଙ୍କର ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ଚତୁର୍ଥ ଆସନ ପାଇଁ ବି 2 ଜଣଙ୍କର ନାଁ ସ୍ପଷ୍ଟ ହୋଇସାରିଛି। ଅଧିକ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଅଛନ୍ତି। ଅଜେଶ, ଆଜି ନାମାଙ୍କନର ଶେଷ ତାରିଖ ରହୁଛି ଏବଂ 5 ଜଣ ପ୍ରାର୍ଥୀ ନାମାଙ୍କନ ଭରିବେ। ନାମାଙ୍କନ ପ୍ରକ୍ରିୟା କେତେବେଳେ ଆରମ୍ଭ ହେବାକୁ ଯାଉଛି, ସୂଚନା ଏ ସମ୍ପର୍କରେ କ'ଣ ଅଧିକ ରହୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଚାରିଟି ଆସନ ପାଇଁ ନିର୍ବାଚନ ହେବାକୁ ଯାଉଛି ଆଉ ଆଜି 5 ଜଣ ପ୍ରାର୍ଥୀ ନାମାଙ୍କନ ଭରିବାର ଅଛି। ହୁଏତ ଏ ସଂଖ୍ୟା ମଧ୍ୟ ବଢ଼ିପାରେ କି ଅନ୍ୟ କେହି ମଧ୍ୟ ସ୍ୱାଧୀନ ପ୍ରାର୍ଥୀ ଯେ ନାମାଙ୍କନ ନ ଭରିବେ ସେ ପର୍ଯ୍ୟନ୍ତ କୁହାଯାଇପାରିବ ନାହିଁ, କାରଣ ଆଜି ନାମାଙ୍କନ ଶେଷ ପର୍ଯ୍ୟନ୍ତ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଯେହେତୁ ଦଳୀୟ ସମର୍ଥିତ ପ୍ରାର୍ଥୀ ଆଉ ସ୍ୱାଧୀନ ପ୍ରାର୍ଥୀ ଯେହେତୁ ପୂର୍ବରୁ ଆନାଉନ୍ସ କରୁଛନ୍ତି, ସେହି ହିସାବରେ ଦେଖିଲେ 5 ଜଣ ପ୍ରାର୍ଥୀ ନାମାଙ୍କନ ଭରୁଛନ୍ତି। ଭାରତୀୟ ଜନତା ପାର୍ଟିରୁ ମନମୋହନ ସାମଲ, ସୁଜିତ କୁମାର, ବିଜେଡିରୁ ସଂତୃପ୍ତ ମିଶ୍ର, ବିଜେଡି ସମର୍ଥିତ ପ୍ରାର୍ଥୀ, କଂଗ୍ରେସ ସମର୍ଥିତ ପ୍ରାର୍ଥୀ ଡକ୍ଟର ଦତ୍ତେଶ୍ୱର ହୋତା ଏବଂ ଦେଖିବେ ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରୁଛନ୍ତି ଏବଂ ତାଙ୍କୁ ମଧ୍ୟ ବିଜେପି ସମର୍ଥନ ଜଣାଇଛି। କିନ୍ତୁ ୟାର ଭିତରେ ସମସ୍ତଙ୍କ ନଜର ରହିବ କି ଆଜି ତ କିଛି ସେଭଳି ଫଳାଫଳ ଆସିବାର ନାହିଁ, କିନ୍ତୁ ସମୟ ଯେହେତୁ ରହିଛି ଗୋଟେ ଭିତରେ ପ୍ରାୟତଃ ନାମାଙ୍କନ ପ୍ରୋସେସ୍ ମଧ୍ୟ ସରିବ। 9 ତାରିଖ ଦିନ ନାମାଙ୍କନର ପ୍ରତ୍ୟାହାର ମଧ୍ୟ ଶେଷ ତାରିଖ ରହିଛି, 16 ତାରିଖ ରହୁଛି ନିର୍ବାଚନ। 9 ତାରିଖ ଉପରେ ମଧ୍ୟ ନଜର ରହିବ କି କିଏ ପ୍ରାର୍ଥୀ ନାମାଙ୍କନ ପ୍ରତ୍ୟାହାର କରୁଛନ୍ତି ନା ଇଲେକ୍ସନକୁ ମଧ୍ୟ ଯିବାକୁ ହେଉଛି ଯେ 16 ତାରିଖ ଦିନ ନିର୍ବାଚନ, ଏକ ରାଜ୍ୟସଭା ନିର୍ବାଚନ ଦେଖିବାକୁ ମିଳିବ ଦୀର୍ଘ ବର୍ଷ ପରେ। କାରଣ ଏଇ ବିଗତ କିଛି ଦିନ ହେବ ନିର୍ବାଚନ, ବର୍ତ୍ତମାନ ରାଜ୍ୟସଭା ନିର୍ବାଚନ ହୋଇନାହିଁ, ଯାହା ମଧ୍ୟ ପ୍ରାର୍ଥୀଙ୍କୁ ସମର୍ଥନ କରିଛନ୍ତି। ଆପଣ 2019, 2024 ଅଶ୍ୱିନୀ ବୈଷ୍ଣବ କଥା କୁହନ୍ତୁ, ପୂର୍ବରୁ ଯେଉଁମାନେ ବିଜେଡ଼ିର ମଧ୍ୟ ସଂଖ୍ୟା କ୍ଲିୟର ଥିଲା, ତେଣୁ ନିର୍ବାଚନ ମଧ୍ୟ ହୋଇନାହିଁ। 2015ରେ ଶେଷ ଥର ପାଇଁ ମଧ୍ୟ ନିର୍ବାଚନ ହୋଇଥିଲା। ତେଣୁ ଯେତେବେଳେ ଚତୁର୍ଥ ଆସନ ପାଇଁ 5 କ୍ୟାଣ୍ଡିଡେଟ୍ ଓହ୍ଲାଉଛନ୍ତି, ତେଣୁ ଏ ଚତୁର୍ଥ ଆସନ ଦେଖିଲେ ଗୋଟେ ପ୍ରକାର ରାଜ୍ୟ ରାଜନୀତିର ମୋଡ଼ ବଦଳାଇବାକୁ ମଧ୍ୟ ଯାଉଛି। ଯେ ବର୍ତ୍ତମାନ ତ ସଂଖ୍ୟା ଦୃଷ୍ଟିରୁ ଦେଖିଲେ ଦତ୍ତେଶ୍ୱର ହୋତା ଆଗରେ ରହିଛନ୍ତି, କାରଣ ବିଜେଡି ସମର୍ଥନ ଜଣାଇଛି, ବିଜେଡି ସମର୍ଥିତ ପ୍ରାର୍ଥୀ ଭାବେ ମଧ୍ୟ ସେ ମଇଦାନକୁ ଓହ୍ଲାଉଛନ୍ତି, କଂଗ୍ରେସ ମଧ୍ୟ ତାଙ୍କୁ ସମର୍ଥନ ଜଣାଇଛନ୍ତି। ଆଉ ଗଣିତ ବର୍ତ୍ତମାନ ଦେଖିବେ ଯାହା ବିଧାନସଭାର ସଂଖ୍ୟା ରହିଛି ସେ ଦୃଷ୍ଟିରୁ ଦତ୍ତେଶ୍ୱର ହୋତା ଜିତିବା ଏକ ପ୍ରକାର ସ୍ପଷ୍ଟ ଲାଗୁଛି। କିନ୍ତୁ ଯେତେବେଳେ ଦିଲ୍ଲୀପ ରାୟ ମଇଦାନକୁ ଓହ୍ଲାଉଛନ୍ତି, ତାଙ୍କୁ ଭାରତୀୟ ଜନତା ପାର୍ଟି ସମର୍ଥନ ଜଣାଇଛି, ତେଣୁ ଦିଲ୍ଲୀପ ରାୟ କୌଣସି ଯେ ଅଙ୍କ ବିଗାଡ଼ିବେ ନାହିଁ ସେ କଥାକୁ ମଧ୍ୟ କୁହାଯାଇପାରିବ ନାହିଁ। କାରଣ ଦିଲ୍ଲୀପ ରାୟ 2002 ମସିହାରେ ଯେଉଁଭଳି ଭାବେ ସମସ୍ତଙ୍କୁ ଚକିତ କରି ନିର୍ବାଚନ ଜିତିଥିଲେ, ଏଥର ମଧ୍ୟ ସେ କନଫିଡେଣ୍ଟ କି ନିର୍ବାଚନ ଜିତିବେ। କିନ୍ତୁ ଏଥର ତ 2002ର ସ୍ଥିତି ବର୍ତ୍ତମାନ ନାହିଁ, କାରଣ ବର୍ତ୍ତମାନ ଓପନ୍ ବ୍ୟାଲଟ୍ ହେଉଛି, କିଏ କାହାକୁ ଭୋଟ ଦେଉଛି ତା ମଧ୍ୟ ଯେଉଁମାନେ ଦଳର ରହିଛନ୍ତି ସେମାନଙ୍କ ଉପସ୍ଥିତିରେ ମଧ୍ୟ ଭୋଟ ଦେବେ, ସମସ୍ତେ ମଧ୍ୟ ଜାଣିପାରିବେ। ତେଣୁ ଗୋଟେ ଆକ୍ସନର ମଧ୍ୟ ଭୟ ରହୁଛି, ଦଳୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇପାରେ ଯେଉଁମାନେ କ୍ରସ୍ ଭୋଟିଂ କରିବେ। କିନ୍ତୁ ଏକଥା ସ୍ପଷ୍ଟ କି ଚର୍ଚ୍ଚା ଚାଲିଛି ଯେତେବେଳେ ଦତ୍ତେଶ୍ୱର ହୋତାଙ୍କ ସପକ୍ଷରେ ଭୋଟିଂ ବର୍ତ୍ତମାନ ସଂଖ୍ୟା କହୁଛି, କିନ୍ତୁ କ୍ରସ୍ ଭୋଟିଂ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବରୁ ହୋଇଥିଲା, ଏଥର ଯେ ନ ହେବ କ୍ରସ୍ ଭୋଟିଂ ସେ କଥାକୁ ମଧ୍ୟ କୁହାଯାଇପାରିବ ନାହିଁ, କାରଣ ଦିଲ୍ଲୀପ ରାୟ ସେ କନଫିଡେଣ୍ଟ କହୁଛନ୍ତି କି ସେ ଏଥର ମଧ୍ୟ ଜିତିବେ, 100% କନଫିଡେଣ୍ଟ ମଧ୍ୟ ଅଛନ୍ତି। ଏ କଥାକୁ ଦୃଷ୍ଟିରେ ରଖିଲେ ଭାରତୀୟ ଜନତା ପାର୍ଟି ଯେହେତୁ ତାଙ୍କୁ ସମର୍ଥନ ଦେଇଛି, 22 ସଦସ୍ୟ ରହିଛନ୍ତି ଆଉ ସଂଖ୍ୟା ନାହିଁ, ଆଉ ଏତେ ଯେତେବେଳେ କନଫିଡେନ୍ସ କହୁଛନ୍ତି ହୁଏତ ଗୋଟେ କ୍ରସ୍ ଭୋଟିଂର ଯଥେଷ୍ଟ ସମ୍ଭାବନା ମଧ୍ୟ ରହିଛି କି ତାଙ୍କ ସପକ୍ଷରେ ବିଜୁ ଜନତା ଦଳ କଂଗ୍ରେସ ମଧ୍ୟ ଭୋଟ ଯାଇପାରେ। ସେ କଥା ମଧ୍ୟ କହୁଛନ୍ତି, ତାଙ୍କ ସବୁ ଦଳ ସହିତ ସମ୍ପର୍କ ରହିଛି, ସେ ମଧ୍ୟ ବୁଲିବେ, ସମସ୍ତଙ୍କ ସହିତ ଆଲୋଚନା କରିବେ। ଆଉ ଗତକାଲି ମଧ୍ୟ ଅରବିନ୍ଦ ମହାପାତ୍ରଙ୍କୁ ହୋଲି ଅବସରରେ ମଧ୍ୟ ଭେଟିଥିଲେ, ଯେହେତୁ ବିଜୟ ମହାପାତ୍ରଙ୍କ ସହିତ ତାଙ୍କର ଅତ୍ୟନ୍ତ ଘନିଷ୍ଠ ସମ୍ପର୍କ, ପାରିବାରିକ ସମ୍ପର୍କ, ଦୀର୍ଘ ବର୍ଷରୁ ପୁରୁଣା ବନ୍ଧୁ। ଆଉ ଅରବିନ୍ଦ ମହାପାତ୍ରଙ୍କୁ ମଧ୍ୟ ଭେଟି ସାରିଛନ୍ତି ଆଉ ଗୋଟେ ଅପରେସନ ମଧ୍ୟ ଆରମ୍ଭ କରିଛନ୍ତି। ଯେହେତୁ ଦୁଇ ଜଣ ନିଲମ୍ବିତ ବିଧାୟକ ସନାତନ ମହାକୁଡ଼ ଆଉ ଅରବିନ୍ଦ ମହାପାତ୍ରଙ୍କ ଭୋଟ ମଧ୍ୟ ତାଙ୍କ ସପକ୍ଷରେ ଯିବା ନେଇ ମଧ୍ୟ ସେ ଆଶା ବାନ୍ଧୁଛନ୍ତି। କିନ୍ତୁ ଏସବୁ ଭିତରେ ଯେତେବେଳେ ଚତୁର୍ଥ ଆସନର ଫଳାଫଳ ଯାହା ବି ହେବ, ଦେଖିବେ ଏ ଆଗାମୀ ସମୟରେ ଗୋଟେ ରାଜ୍ୟ ରାଜନୀତିରେ ଗୋଟେ ନୂଆ ସମୀକରଣ ମଧ୍ୟ ସୃଷ୍ଟି କରିବ। ଯଦି ଦତ୍ତେଶ୍ୱର ହୋତାଙ୍କୁ, କାରଣ କଂଗ୍ରେସ ବର୍ତ୍ତମାନ କହୁଛି କ୍ରସ୍ ଭୋଟିଂର ସମ୍ଭାବନା ନାହିଁ, କଂଗ୍ରେସର ସବୁ ସଦସ୍ୟ ଦତ୍ତେଶ୍ୱର ହୋତାଙ୍କୁ ମଧ୍ୟ ଭୋଟ ଦେବେ। ବିଜୁ ଜନତା ଦଳର ସଦସ୍ୟମାନେ ମଧ୍ୟ କହୁଛନ୍ତି କି ଦତ୍ତେଶ୍ୱର ହୋତାଙ୍କ ସପକ୍ଷରେ ସବୁକିଛି ଭୋଟ ପଡ଼ିବ। ଆଉ ଦତ୍ତେଶ୍ୱର ହୋତା ମଧ୍ୟ ସେ ଆଶା ବାନ୍ଧୁଛନ୍ତି କି ସେ ମଧ୍ୟ ଜିତିବେ, କାରଣ ଉଭୟ ଯେତେବେଳେ କଂଗ୍ରେସ ଯେତେବେଳେ ବିଜୁ ଜନତା ଦଳ ସହିତ ମଧ୍ୟ ସ୍ୱର ମିଳାଉଛି, ହାତ ମିଳାଉଛି, ତେଣୁ ତାଙ୍କର ଜିତିବା ଏକ ପ୍ରକାର ଥୟ ବୋଲି ଲାଗୁଛି। କିନ୍ତୁ ଦିଲ୍ଲୀପ ରାୟଙ୍କ ପରି ଜଣେ ପୋଖତ ରାଜନେତା, ଜଣେ ଅନୁଭବୀ ରାଜନେତା, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଆଉ ରାଜ୍ୟ ରାଜନୀତିରେ ସେ ଗୋଟେ ଛାପ ମଧ୍ୟ ଛାଡ଼ିଛନ୍ତି 2002 ନିର୍ବାଚନରେ। ଏ ତମାମ ସମୀକରଣକୁ ଦେଖିଲେ ଯେ କିଛି ନା କିଛି ଫଳାଫଳ ଯେ ଓଲଟ ପାଲଟ ନ ହେବ, ସେ କଥାକୁ ଏବେ ଅସ୍ୱୀକାର କରାଯାଇପାରିବ ନାହିଁ। କାରଣ ରାଜନୈତିକ ସମୀକ୍ଷକଙ୍କର ମତରେ ଅନେକ ଅସନ୍ତୁଷ୍ଟ ରହିଛନ୍ତି ବିଜୁ ଜନତା ଦଳରେ, କଂଗ୍ରେସ ମଧ୍ୟ ଅସନ୍ତୁଷ୍ଟ ରହିଛନ୍ତି, ସେମାନଙ୍କ ଭୋଟ ମଧ୍ୟ ଦିଲ୍ଲୀପ ରାୟଙ୍କ ସପକ୍ଷରେ ଯାଇପାରେ। କିନ୍ତୁ କେତେ ଦୂର ଦିଲ୍ଲୀପ ରାୟ ଏ ଭୋଟ ଗୁଡ଼ିକୁ ନେବାକୁ ସକ୍ଷମ ହେଉଛନ୍ତି ତାଙ୍କ ସପକ୍ଷରେ?
ଅସନ୍ତୁଷ୍ଟ ରହିଛନ୍ତି, କିନ୍ତୁ ସେ ଅସନ୍ତୁଷ୍ଟ କ'ଣ ଦଳ ବିରୋଧୀ କାର୍ଯ୍ୟ କରିବେ କି ଅଜୟ, ସିଏ ହେଉଛି ପ୍ରଶ୍ନ ଯେତେବେଳେ ଦତ୍ତେଶ୍ୱର ହୋତାଙ୍କ କଥା ଆସୁଛି।
ଦେଖନ୍ତୁ, ସେଇ କଥା ହିଁ ସମସ୍ତଙ୍କ ମନରେ ପ୍ରଶ୍ନ। ବାସ୍ତବିକ ଏଇ ନେତାମାନେ ଯେଉଁମାନଙ୍କ କଥା କୁହାଯାଉଛି ସେମାନେ କ୍ରସ୍ ଭୋଟିଂ କରିବେ କି, ଦଳ ବିରୁଦ୍ଧରେ ଯିବେ କି? କାରଣ ଯଦି ଦଳ ବିରୁଦ୍ଧରେ ଯାଉଛନ୍ତି ଦଳୀୟ ଆକ୍ସନର ମଧ୍ୟ ସମ୍ମୁଖୀନ ହେବେ। କାରଣ ଏଥର ଓପନ୍ ବ୍ୟାଲଟ୍ ରହୁଛି, ସମସ୍ତେ ମଧ୍ୟ ଦେଖିପାରିବେ, ଜାଣିପାରିବେ କିଏ କାହାକୁ ଭୋଟ ଦେଉଛି, କାରଣ ରାଜ୍ୟସଭାରେ ପୂର୍ବ ସ୍ଥିତି ନାହିଁ। କିନ୍ତୁ ଏସବୁକୁ ବେଖାତିର କରି ଯଦି କୌଣସି ଭୋଟିଂ ହେଉଛି ଦିଲ୍ଲୀପ ରାୟଙ୍କ ସପକ୍ଷରେ, ଅର୍ଥାତ୍ ସେ ଦଳକୁ ମଧ୍ୟ ଚ୍ୟାଲେଞ୍ଜ ଦେଇ ଯାଉଛନ୍ତି, ଏକଥା କୁହାଯାଇପାରିବ। ସେ କଥାକୁ କେତେ ଦୂର କଂଗ୍ରେସ ନିଜ ନେତାମାନଙ୍କୁ ସପକ୍ଷରେ ରଖିପାରୁଛି, ବିଜୁ ଜନତା ଦଳ ନିଜ ନେତାମାନଙ୍କୁ କେତେ ଦୂର ସପକ୍ଷରେ ରଖିପାରୁଛି, ଏ ନିର୍ବାଚନ ହିଁ କହିବ। କାରଣ ଶାସକ ଦଳ ଯେହେତୁ ରହିଛି, ଶାସକ ଦଳର 22 ସଦସ୍ୟ, ଯେ ବର୍ତ୍ତମାନ ବିଜୁ ଜନତା ଦଳ ନେତାମାନେ କହୁଛନ୍ତି, ଯଦି କହୁଛନ୍ତି ବିରୋଧୀ ଦଳରୁ କ୍ରସ୍ ଭୋଟିଂ ହେବ, ତାହେଲେ ଶାସକ ଦଳରୁ କାହିଁକି କ୍ରସ୍ ଭୋଟିଂ ହେବ ନାହିଁ? ଶାସକ ଦଳରେ ବି ଅନେକ ଅସନ୍ତୁଷ୍ଟ ନେତା ଅଛନ୍ତି, ଏକଥା ମଧ୍ୟ ବିରୋଧୀ ଦଳର କହୁଛନ୍ତି। କିନ୍ତୁ ଏସବୁ କଥା ଭିତରେ ଯେ ବାସ୍ତବିକ ଫଳାଫଳ ଯାହା ସଂଖ୍ୟା ରହିଛି ସେଇଆ ହେବ ନା ଗୋଟେ କ୍ରସ୍ ଭୋଟିଂ ଯାଇ ମଧ୍ୟ କିଛି ଖେଳ ଓଲଟ ପାଲଟ ହେବ, ସେ କଥା ବର୍ତ୍ତମାନ ନଜର ରହିବ। ୟାର ଭିତରେ ଦେଖିବେ ଆଜି ମଧ୍ୟ ନୋମିନେସନ 11:30ରେ ଭାରତୀୟ ଜନତା ପାର୍ଟି କରିବ, 11:30:40 ବର୍ତ୍ତମାନ ସମୟ ଦେଇଛି ବିଜୁ ଜନତା ଦଳ, 12:30ରେ ଦିଲ୍ଲୀପ ରାୟ, ନବୀନ ପଟ୍ଟନାୟକ ଆସିବେ, ମୁଖ୍ୟମନ୍ତ୍ରୀ ମଧ୍ୟ ବିଜେପି ତରଫରୁ ମଧ୍ୟ ତାଙ୍କର ଯେହେତୁ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ, ସବୁ ହେଭିୱେଟ୍ ଟାଣୁଆ ଲିଡର ମଧ୍ୟ ବିଧାନସଭାରେ ଉପସ୍ଥିତ ରହିବେ। ଏକ ପ୍ରକାର ପ୍ରସ୍ତୁତ ମଧ୍ୟ ଆରମ୍ଭ ହେଲାଣି ବିଧାନସଭାରେ ମଧ୍ୟ। ଦେଖିବେ ଧୀରେ ଧୀରେ ବର୍ତ୍ତମାନ ଗୋଟେ ପ୍ରକାର ମାହୋଲ ମଧ୍ୟ ସରଗରମ ହେଲାଣି, ଗଣମାଧ୍ୟମ ପ୍ରତିନିଧିମାନେ ପହଞ୍ଚିଲେଣି, ଗୋଟେ ପ୍ରକାର ରାଜନୈତିକ ମାହୋଲ ମଧ୍ୟ ସରଗରମ ହେଲାଣି। କିନ୍ତୁ ଏ ଭିତରେ ସବୁକିଛି ଆପଣ ଦେଖିବେ ଖେଳ ବିଗାଡ଼ି ଦେଇଛନ୍ତି, ସବୁକିଛି ସ୍ପଷ୍ଟ ଥିଲା 3 ତାରିଖ ପର୍ଯ୍ୟନ୍ତ ଥିଲା, କିନ୍ତୁ 3 ତାରିଖ ଦିଲ୍ଲୀପ ରାୟ ଓହ୍ଲାଇଲା ପରେ ହିଁ ଗୋଟେ ରାଜନୈତିକ ଦିଗ ବଦଳୁଛି, ରାଜନୈତିକ ଚର୍ଚ୍ଚା ମଧ୍ୟ ବଦଳୁଛି କି ଆଉ କିଛି ମଧ୍ୟ ଖେଳ କିଛି ଓଲଟ ପାଲଟ ହୋଇପାରେ।
ଠିକ ଅଛି। ନିଶ୍ଚିତ ଭାବରେ, ଏବଂ ଚତୁର୍ଥ ଆସନକୁ ନେଇକି ଆହୁରି ମଧ୍ୟ ଏବେ ଚର୍ଚ୍ଚା ବଢୁଛି। ଆଉ ଯେତେବେଳେ କ୍ରସ୍ ଭୋଟିଂ କଥା କୁହାଯାଉଛି, ଏହାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଏଥିପାଇଁ କୁହାଯାଉଛି କାହିଁକିନା କଂଗ୍ରେସ ତ ସ୍ପଷ୍ଟ ଭାବରେ କହିସାରିଛି, ଯେହେତୁ ବିଜେଡି ଏବଂ କଂଗ୍ରେସର ମିଳିତ ପ୍ରାର୍ଥୀ ହେଉଛନ୍ତି ଡକ୍ଟର ଦତ୍ତେଶ୍ୱର ହୋତା, ତାଙ୍କୁ ସମ୍ପୂର୍ଣ୍ଣ ସମର୍ଥନ ରହିଛି ଏବଂ କଂଗ୍ରେସର ଯେତେବେଳେ 14 ଏବଂ ସିପିଆଇଏମ୍ର ଗୋଟିଏ ଭୋଟ ନିଶ୍ଚିତ ରହୁଛି, ତା ସହିତ ବିଜୁ ଜନତା ଦଳର ମଧ୍ୟ 30 ଭୋଟ ବାଦ ଆହୁରି ମଧ୍ୟ ସେଠି 18 ଭୋଟ ରହୁଛି। ତେଣୁ ଏହାକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ଚର୍ଚ୍ଚା ଯେ ହୁଏତ ଇଏ ସମୀକରଣ ବଦଳି ନପାରେ, କିନ୍ତୁ କିଛି ମଧ୍ୟ କହି ହେଉନାହିଁ, କାହିଁକିନା ଦିଲ୍ଲୀପ ରାୟଙ୍କ ପ୍ରତି ଯେତେବେଳେ ବିଜେପିର ଆଉ 22 ଭୋଟ ରହୁଛି, ଆଉ ହୁଏତ ସମର୍ଥନ ଜୁଟାଇ ପାରନ୍ତି, ଯେଉଁ ଅସନ୍ତୋଷ ଗୋଷ୍ଠୀ କୁହାଯାଉଛି ତାଙ୍କ ଭିତରୁ କିଏ ହୁଏତ ସମର୍ଥନ ଜଣାଇ ପାରନ୍ତି। ତେଣୁ ପରବର୍ତ୍ତୀ ସମୟରେ ଏହି ଚିତ୍ର ଆହୁରି ସ୍ପଷ୍ଟ ହୋଇଯିବ। ଧନ୍ୟବାଦ ଆପଣଙ୍କୁ ଅଜେଶ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପାଇଁ।